Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ମାଲକାନଗିରି ଜିଲ୍ଲା ତରଫରୁ OAVSର ଆପ୍ଲିକେସନ୍ ଷ୍ଟେଟସ୍ ବର୍ତ୍ତମାନ ଜାରି କରାଯାଇଛି। ଯେଉଁମାନେ ବି ଆପଣମାନେ ମାଲକାନଗିରି ଜିଲ୍ଲା ତରଫରୁ ଆସିଥିବା OAVSର principal, PGT, TGT, music teacher, art teacher ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଆପ୍ଲିକେସନ୍ ଭେରିଫାଇ କରାଯାଇଛି ଏବଂ ଆପ୍ଲିକେସନ୍ ଷ୍ଟେଟସ୍ ଜାରି କରାଯାଇଛି। ତ ଦେଖନ୍ତୁ, ଆମର ନୋଟିଫିକେସନ୍ ଆସିଥିଲା 21/5ରେ ଆସିଥିଲା। ତ ସେଥିରେ ସମସ୍ତ ପିଲା ପକାଇଥିଲେ PGT, principal, TGT ପାଇଁ। ତ ତାର ଆପ୍ଲିକେସନ୍ ଷ୍ଟେଟସ୍ ଜାରି କରାଯାଇଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କୁହାଯାଇଛି ଯେ ଯଦି ଆପଣଙ୍କର କୌଣସି ଅବଜେକ୍ସନ୍ ଅଛି, ତାହେଲେ ଅବଜେକ୍ସନ୍ ଫାଇଲ୍ କରିପାରିବେ। କାହିଁକିନା ଆପଣମାନଙ୍କର ବହୁତ ପିଲାମାନଙ୍କର ରିମାର୍କ ରଖାଯାଇଛି। କୌଣସି କାହାର BEd ନାହିଁ, କାହାର OTET ନାହିଁ, କାହାର ସବଜେକ୍ଟ କମ୍ବିନେସନ୍ ନାହିଁ, କାହାର ଆପଣମାନଙ୍କର ଡ୍ୟୁ ଡେଟ୍ ପରେ ରିସିଭ୍ ହେଇଛି। ତ ସେସବୁ ଡିଟେଲ୍ସ ଏଥିରେ ମେନସନ୍ କରିଛି, ଆପଣ ଡିଟେଲ୍ସ ଜାଣିବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ବିନା କାରଣରେ ଆପଣମାନଙ୍କୁ ରିମାର୍କରେ ରଖାଯାଇଛି, ତାହେଲେ ଆପଣମାନେ ଅବଜେକ୍ସନ୍ ଫାଇଲ୍ କରିପାରିବେ। କାହିଁକିନା ବର୍ତ୍ତମାନ OAVS ତରଫରୁ, ମାଲକାନଗିରି ଜିଲ୍ଲା ତରଫରୁ ସେମାନେ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର ଆପ୍ଲିକେସନ୍ ଷ୍ଟେଟସ୍କୁ ସେମାନେ ଡାଟା ବେସ୍ରେ ଜାରି କରିଛନ୍ତି। ତ ଡାଟା ଯଦି ସେମାନେ ଭୁଲ ଏଣ୍ଟ୍ରି କରିଛନ୍ତି, ତାହେଲେ ଆପଣମାନେ ଅବଜେକ୍ସନ୍ କରିପାରିବେ। ଅବଜେକ୍ସନ୍ ପାଇଁ ଡେଟ୍ ରହିଛି 11/8/2022, 11 ଅଗଷ୍ଟ 2022 ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବା ଦରକାର, ନଚେତ୍ ସେମାନେ ସେଇଟାକୁ ଡିସ୍ପୋଜ୍ କରିନେବେ। ତ ଆପଣମାନେ ବାଇ ହ୍ୟାଣ୍ଡ ମଧ୍ୟ ଯାଇକି ଦେଇପାରିବେ କିମ୍ବା ସ୍ପିଡ଼ ପୋଷ୍ଟ କରିପାରିବେ। ତ ଅବଜେକ୍ସନ୍ ପାଇଁ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଥିରେ ମେନସନ୍ କରିବେ। ତ ଏଥିରେ କୁହାଯାଇଛି, ତ କେଉଁ କାରଣରୁ ଆପଣମାନେ ଅବଜେକ୍ସନ୍, କେଉଁ କାରଣରୁ ଆପଣମାନଙ୍କର ରିମାର୍କରେ ରହିଛି, ସେଇଟା ମଧ୍ୟ ଆପଣ ଦେଖିବେ ଆଉ ଅବଜେକ୍ସନ୍ ଫାଇଲ୍ ମଧ୍ୟ କରିପାରିବେ। ତ ଏଇଠି ଆପଣ ଦେଖାଉଛି ଆପଣମାନେ ଆପ୍ଲିକେସନ୍ ଷ୍ଟେଟସ୍। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଲା list of candidates applied for different post in OAVS respect of the Malkangiri district. ତ 21/5ରେ ଆସିଥିଲା। ତ ବିଭିନ୍ନ କ୍ୟାଟେଗୋରୀ ପିଲାମାନେ ଆପ୍ଲାଏ କରିଥିଲେ। ତ କେଉଁ କାରଣରୁ ସେମାନେ ରିମାର୍କ ରହିଛି, ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି। ଏଇଟା ଆପଣମାନଙ୍କର ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ନୋ BEd, BEd certificate ନାହିଁ ସେଥିପାଇଁ। ତାପରେ ଏଇଠି ଆପଣମାନଙ୍କର ଆସିଛି ଫିଜିକ୍ସ ପାଇଁ। ଫିଜିକ୍ସରେ ଏଇଟା ଆପଣମାନଙ୍କର ଏଇଠି ଜଣଙ୍କର ରହିଛି ପ୍ରଦୀପ ଭାଟ। ଏଇଠି ରହିଛି ନୋ BEd certificate. ତ ଏଇଠି ଆପଣ ଦେଖନ୍ତୁ, PGT କେମିଷ୍ଟ୍ରିରେ ନୋ BEd certificate. ତ ଏଇଭଳି ଆପଣମାନଙ୍କର ରହିଛି। ଏଇଠି ଆପଣମାନଙ୍କର no subject combination in MSc, ଏଥିପାଇଁ ଏଇଟା ଆପଣ PGT କେମିଷ୍ଟ୍ରିରେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଏଇଠି ରହିଛି ଆପଣମାନଙ୍କର ନୋ BEd certificate ଯୋଗୁଁ ଏଇଠି। ତାପରେ ଆପଣ ଏଇଠି not having 50% mark ପିଜିରେ ନାହିଁ, ସେଥିଯୋଗୁଁ ରିମାର୍କ ରଖାଯାଇଛି ବା ରିଜେକ୍ସନ୍ରେ ରଖାଯାଇଛି। ଏଇଠି ଆପଣ BEd certificate ସେମାନେ ଦେଇନାହାନ୍ତି। ଏଇଠି ଆପଣଙ୍କର no subject combination in MSc। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ନୋ BEd certificate ଆପଣ ଦେଖିପାରୁଥିବେ। ତ ଏଇଠି ଆପଣଙ୍କର ସବୁ ଏଇଥିପାଇଁ ଆପଣମାନଙ୍କର ଦେଖନ୍ତୁ, not having 50% ରହିଛି। ତାପରେ not having three subject in BSc, ବିଏସ୍ସିରେ ତିନିଟା ସବଜେକ୍ଟ ନାହିଁ, ସେଥିଯୋଗୁଁ ସେମାନଙ୍କୁ ରିମାର୍କ ରଖିଛନ୍ତି। ଏଇଠି ଇନସଫିସିଏଣ୍ଟ ଡକୁମେଣ୍ଟ ଯୋଗୁଁ ମଧ୍ୟ ସେମାନଙ୍କୁ ରିମାର୍କ ରଖିଛନ୍ତି। ତ ଆପଣମାନେ ଯଦି ବିନା କାରଣରେ ଅଛନ୍ତି, ଆପଣଙ୍କୁ ଯଦି ରିମାର୍କ ରଖାଯାଇଛି, ତାହେଲେ ଆପଣମାନେ ଅବଜେକ୍ସନ୍ କଲେ ଆପଣମାନେ ପୁଣି ଥରେ ଭ୍ୟାଲିଡ଼ ଲିଷ୍ଟରେ ଆସିବେ ବା ସ୍ଥାନ ପାଇପାରିବେ। ତ ଏଇଠି ଆପଣଙ୍କର ରହିଛି ସବଜେକ୍ଟ କମ୍ବିନେସନ୍ର ମଧ୍ୟ ଆପଣଙ୍କର ବହୁତ ଗୁଡ଼ାଏ। ଦେଖନ୍ତୁ, ଏଇଠି ଆପଣଙ୍କର no subject combination, no subject combination ଏଇଠି ମଧ୍ୟ ଆପଣଙ୍କର ରହିଛି। ଏଇଠି ଗ୍ରାଜୁଏସନ୍ ନାହିଁ, ସେଥିଯୋଗୁଁ ରିମାର୍କ ରଖାଯାଇଛି। ଏଇଭଳି ଆପଣଙ୍କର ସମସ୍ତ ଡିଟେଲ୍ସ ରହିଛି। ଏଇଠି ଆପଣଙ୍କୁ ଦେଖାଉଛି ମୁଁ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କିଛି ପିଲାମାନଙ୍କର ଆପଣ ରହିଛି। ଏଇଠି ରହିଛି application received after due date। Due date ପରେ ଯେଉଁମାନଙ୍କର ଆସିଛି, ସେଇଟାକୁ ମଧ୍ୟ ସେମାନେ ରିଜେକ୍ସନ୍ କରିଛନ୍ତି। ଏଥିପାଇଁ କୌଣସି ଆପଣମାନେ କିଛି ବି କରିପାରିବେନି, କାହିଁକିନା ଆପ୍ଲିକେସନ୍ ଯଦି ଡ୍ୟୁ ଡେଟ୍ ପରେ ଯାଉଛି, ତାହେଲେ ସେଇଟା ଆପଣଙ୍କର ରିଜେକ୍ଟରେ ଯାଉଛି। ସେଥିପାଇଁ ଆପଣ କିଛି କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।